ଖୁବ୍ ଶୀଘ୍ର ଖୋଲିବ ରିଷି ମୃତ୍ୟୁର ଗୁମର। ବାନ୍ଧବୀଙ୍କୁ ନେଇ ସସ୍ପେନ୍ସର ପରଦା ଉଠାଇବାକୁ ଯାଉଛି କମିଶନରେଟ୍ ପୋଲିସ। ରିଷି ମୃତ୍ୟୁ ଓ ବିବାଦୀୟ ଭିଡିଓ ସମ୍ପର୍କରେ ପୁରା ଡାଟା ଜାଣିଥିବା ବାନ୍ଧବୀଙ୍କୁ ଏବେ ଚିହ୍ନଟ କରିସାରିଛି ପୋଲିସ। ଏବେ ମୃତ୍ୟୁର ପରଦା ଉଠାଇବାକୁ ପୋଲିସ ଖୋଜୁଛି ରିଷିର ବାନ୍ଧବୀଙ୍କୁ। ପୂର୍ବରୁ ଡିସିପିଙ୍କ ଉପସ୍ଥିତିରେ ରିଷିଙ୍କ କିଛି ସାଙ୍ଗକୁ ଜେରା କରାଯାଇଥିବା ତଥ୍ୟ ଉପରେ ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ। ଏହାସହ ଖୁବ୍ ଶୀଘ୍ର ରିଷିଙ୍କ ବାନ୍ଧବୀଙ୍କୁ ଜେରା କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି କମିଶନର।
ଯେଉଁମାନେ ପାଖରେ ବି ଏ ଘଟଣା ବିଷୟରେ କିଛି ଇନଫର୍ମେସନ୍ ଅଛି, ସେମାନଙ୍କୁ ନିଶ୍ଚୟ ଆମେ ନିଶ୍ଚୟ ଇନକ୍ୱାରି ଅଫିସର ଡାକିବ और ସେମାନଙ୍କର ଏକ୍ଜାମିନେସନ୍ କରାଯିବ।
ବିବାଦୀୟ ଭିଡିଓ ଲିଙ୍କରେ ମେୟରଙ୍କ ସମ୍ପୃକ୍ତିର ତଥ୍ୟକୁ ଖୋଲତାଡ଼ କରିବାକୁ ଯୋଜନା ଚଳାଉଛି ପୋଲିସ। ତେବେ ରିଷି ସହ ଭିଡିଓ ଲିଙ୍କର ମୁଖ୍ୟ ସାକ୍ଷୀ ଭାବେ କୁହାଯାଉଥିବା କିଛି ନିର୍ଦ୍ଦିଷ୍ଟ ଛାତ୍ରଙ୍କ ନାମକୁ ପୋଲିସ ଏବେ ସୁଦ୍ଧା ବି ଗୋପନ ରଖିଛି। ତେବେ ବିବାଦୀୟ ଭିଡିଓ ପ୍ରସଙ୍ଗ ଏବେ କୋର୍ଟରେ ରହିଥିବାରୁ ଏହାକୁ ପୋଲିସ ଫରେନ୍ସିକ ଯାଞ୍ଚ କରାଇବାର ଯୋଜନା କରୁଛି।
I have nothing to say about matters which are in civil or criminal litigation before the court. I can only say about inquiry which is being done by the police.
ତେବେ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଏହାସହ ମାମଲାର ଯିଏ ବି ସମ୍ପୃକ୍ତ ତାହାକୁ ଜେରା କରାଯିବ ବୋଲି କହିଛନ୍ତି କମିଶନର। ତଦନ୍ତର ଦିଗ ଯେତେ ଆଗଉଛି, ପୋଲିସକୁ ସେତେ ସେତେ ନୂଆ ତଥ୍ୟ ମିଳିବାରେ ଲାଗିଛି।
ରିଷି ମୃତ୍ୟୁର ଗୁମର ଫିଟାଇବ କମିଶନରେଟ୍ ପୋଲିସ। ବାନ୍ଧବୀକୁ ଚିହ୍ନଟ କରାଯାଇଥିବା ବେଳେ ଏବେ କମିଶନରେଟ୍ ପୋଲିସର ଯୋଜନା ରହିଛି ବାନ୍ଧବୀକୁ ନେଇ ତଦନ୍ତ ପରିସରଭୁକ୍ତ କରାଯିବ। ଏହାପରେ ମଧ୍ୟ ବାନ୍ଧବୀ ଏବଂ ତାଙ୍କ ସମ୍ପୃକ୍ତରେ ଥିବା ସାଙ୍ଗମାନଙ୍କୁ ନେଇ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଯାହା ଜଣାପଡ଼ୁଛି, ଆଗକୁ ମଧ୍ୟ ଆହୁରି ତାଲିକା ପ୍ରସ୍ତୁତ କରିଛି ପୋଲିସ। ତେବେ ଏନେଇ ବର୍ତ୍ତମାନ ଆହୁରି ଆଗକୁ ତୀବ୍ର ରୂପ ନେବ ବୋଲି ଏବଂ ତଦନ୍ତର ଅଗ୍ରଗତି କେଉଁଆଡ଼େ ଯିବ ତାହା ସ୍ପଷ୍ଟ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.